ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଆଜି 24 ଜିଲ୍ଲାରୁ 1320 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 887 ଚିହ୍ନଟ ହୋଇଥିବା ବେଳେ 433 ରହିଛି ଲୋକାଲ କେସ୍। ଏନେଇ ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଗଞ୍ଜାମରୁ ଆଜି ସର୍ବାଧିକ 560 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 174 ଆକ୍ରାନ୍ତ ଚିହ୍ନଟ ହୋଇଛି। ସେହିପରି ଗଜପତି ଓ ପୁରୀରୁ 90 ଜଣ ଲେଖାଏଁ, ରାୟଗଡ଼ାରୁ 65, ସୁନ୍ଦରଗଡ଼ରୁ ଓ କଟକରୁ 47 ଜଣ ଲେଖାଏଁ, କନ୍ଧମାଳରୁ 39, ନୟାଗଡ଼ରୁ 38, କୋରାପୁଟରୁ 30, ଭଦ୍ରକରୁ 28, ବାଲେଶ୍ୱର 23, କେନ୍ଦୁଝରରୁ 24, ଯାଜପୁରରୁ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 6, ନୂଆପଡ଼ାରୁ 4, ଦେଓଗଡ଼ ଓ କଳାହାଣ୍ଡି ଏବଂ କେନ୍ଦ୍ରାପଡ଼ାରୁ ଏବଂ ସୋନପୁରରୁ ମଧ୍ୟ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24,013କୁ ବୃଦ୍ଧି ପାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆଜି 1320 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ଗତକାଲି ଭଳି ମଧ୍ୟ ଆଜି ରହିଛି ଲୋକାଲ କେସ୍ 433 ଏବଂ ସବୁଠୁ ବଡ଼ କଥା ଆଜି ସର୍ବାଧିକ 10 ଜଣଙ୍କର ମୁଣ୍ଡ ନେଇଛି କରୋନା। ସରୋଜ,
ନିଶ୍ଚିତ ଭାବରେ ଦେଖନ୍ତୁ, ଧୀରେ ଧୀରେ କରୋନା ଯଦି କହିବା କା ବିସ୍ତାର କରିଚାଲିଛି, କାରଣ ଯେଉଁଭଳି ଭାବରେ ପ୍ରତିଦିନ ଆମେ ଯଦି ଦେଖିବା କରୋନା ରେକର୍ଡ ସଂଖ୍ୟକ ପଜିଟିଭ ରାଜ୍ୟରେ ଚିହ୍ନଟ ହେଉଛି। ଆଜି ମଧ୍ୟ 1320, ନିଶ୍ଚିତ ଭାବରେ ଏହା ଗୋଟେ ହାଏଷ୍ଟ। ଆଉ ପୂର୍ବରୁ ମଧ୍ୟ ଗତକାଲି ଦେଖିବେ 1500 କ୍ରସ୍ କରିଥିଲା ପଜିଟିଭ ସଂଖ୍ୟା, ଆଉ ଆଜି ମଧ୍ୟ ଏଇଭଳି ଭାବରେ ଆଜି ମଧ୍ୟ ଏତେ ସଂଖ୍ୟକ ପଜିଟିଭ ଆସିବା ନିଶ୍ଚିତ ଭାବରେ ଗୋଟେ ସବୁ ମୁଣ୍ଡ ବ୍ୟଥାର ପାଲଟିଛି ବୋଲି ମଧ୍ୟ କୁହାଯାଇପାରିବ। ଯୋଉଥିରେ କୁହାଯାଉଛି ଯେ ପାଖାପାଖି ସବୁଦିନ ଭଳି ଗଞ୍ଜାମରେ ମଧ୍ୟ ଆଜି ମଧ୍ୟ 500 ଛୁଇଁଛି, ଯେଉଁଭଳି ଭାବେ 560 ପଜିଟିଭ ସଂଖ୍ୟା ଗଞ୍ଜାମରେ ଚିହ୍ନଟ ହୋଇଛି। ଏବଂ ଏହା ସହିତ ପଛକୁ ଯେଉଁଭଳି ଭାବରେ ପ୍ରତିଦିନ ଯେଉଁଭଳି ଭାବରେ ଖୋର୍ଦ୍ଧା ମଧ୍ୟ ପଛକୁ ରୁହେ, ଆଜି ମଧ୍ୟ ଖୋର୍ଦ୍ଧାରେ ମଧ୍ୟ 174 କେସ୍ ମଧ୍ୟ ସାମ୍ନାକୁ ଆସିଛି। ଖୋର୍ଦ୍ଧା ମଧ୍ୟ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ପଡିଛି। ଯଦି ବା ଖୋର୍ଦ୍ଧା ଜିଲ୍ଲାରୁ 174 ପଜିଟିଭ ଚିହ୍ନଟ ହେଉଛି, କିନ୍ତୁ କୋଉଠି ନା କୋଉଠି ଭୁବନେଶ୍ୱର ଯେତେବେଳେ ତଥ୍ୟ ଆସିବ, ନିଶ୍ଚିତ ଭାବରେ ଭୁବନେଶ୍ୱର ମଧ୍ୟ ଆଜି ମଧ୍ୟ 100 ପାର କରିଥିବ ବୋଲି ମଧ୍ୟ ଆଶା କରାଯାଉଛି। ଏହାରି ଭିତରେ ଯଦି କହିବା ପୁରୀ ମଧ୍ୟ ଧୀରେ ଧୀରେ ପଜିଟିଭ ସଂଖ୍ୟା ଆଜି ମଧ୍ୟ 90 ପାଖାପାଖିରେ ପୁରୀରେ ମଧ୍ୟ ପହଞ୍ଚିଲାଣି। ନିଶ୍ଚିତ ଭାବରେ ଏହା ଗୋଟିଏ ଉଦ୍ବେଗର ବିଷୟ। ଏବଂ ସବୁଠୁ ବଡ କଥା ହେଲା ଖୋର୍ଦ୍ଧା ରହୁଛି ବର୍ତ୍ତମାନ ଡେଞ୍ଜର ଜୋନରେ, ଗଞ୍ଜାମ ରହୁଛି ଡେଞ୍ଜର ଜୋନରେ, ଏବଂ ଯେଉଁଭଳି ଭାବରେ ପ୍ରତିଦିନ ଯଦି ଏଭଳି ଭାବରେ ପଜିଟିଭ ସଂଖ୍ୟା ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ଏହା ଗୋଟେ ମୁଣ୍ଡ ବ୍ୟଥା ରାଜ୍ୟ ସରକାର ପାଇଁ ପାଲଟିଛି। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ବି ରାଜ୍ୟର ଲକଡାଉନ ଜାରି ରହିଛି। ଏହାରି ଭିତରେ ଯେତେବେଳେ ଏତେ ସଂଖ୍ୟକ ପଜିଟିଭ ବାହାରୁଛି, ଏହା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଗୋଟେ ଖରାପ ଖବର ବୋଲି କୁହାଯିବ। ଆଉ କିନ୍ତୁ ସବୁଠୁ ବଡ କଥା ହେଲା ଆଜି ମଧ୍ୟ ରେକର୍ଡ ସଂଖ୍ୟକ ମଧ୍ୟ ଟେଷ୍ଟିଂ ମଧ୍ୟ କରାଯାଇଛି। ତ ଏହାରି ଭିତରେ ସବୁଠୁ ବଡ କଥା ରହୁଛି ଯେ ସ୍ଥାନୀୟ ସଂକ୍ରମଣ ମଧ୍ୟ ଦିନକୁ ଦିନ ଦ୍ରୁତ ଗତିରେ ମଧ୍ୟ ବଢି ବଢି ଚାଲିଛି। ଯଦି କ୍ୱାରେଣ୍ଟାଇନ ସେଣ୍ଟରରୁ କିଛି କେସ୍ ଆସୁଛି, କିନ୍ତୁ ସ୍ଥାନୀୟ ସଂକ୍ରମଣ ମଧ୍ୟ କିଛି କମ ରହୁନି ବୋଲି କୁହାଯାଉଛି। କାରଣ ସ୍ଥାନୀୟ ସଂକ୍ରମଣ ଯଦି ଦେଖିବେ ଯେ 1320 ଭିତରୁ 433, ନିଶ୍ଚିତ ଭାବରେ ଏ ଗୋଟେ ବଡ ଫିଗର ବୋଲି କୁହାଯିବ।
କଥା ଯାହା ଆପଣ କହୁଛନ୍ତି ଯେ ଟେଷ୍ଟିଂ ସଂଖ୍ୟା ବା ଅଧିକ ସଂଖ୍ୟାରେ ଟେଷ୍ଟ କରାଯାଉଛି, ଏଥିପାଇଁ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ନା ଯେଉଁଭଳି ଭାବରେ ଲୋକାଲ କେସ୍ ବଢୁଛି ନା କୋଉଠି ନା କୋଉଠି ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହୋଇଛି ବୋଲି ଆମେ କହିବା?
ଦେଖନ୍ତୁ, ସ୍ଥାନୀୟ ସଂକ୍ରମଣ ଆପଣ ଯୋଉ କଥା କହୁଥିଲେ ସେ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। ସ୍ଥାନୀୟ ସଂକ୍ରମଣ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ପୂର୍ବରୁ 100 ଆସୁଥିଲା, 200 ଆସୁଥିଲା, ଆଉ ଆଜି ମଧ୍ୟ ଦେଖିବେ 400 କ୍ରସ୍ କରିଛି। ଏହା ନିଶ୍ଚିତ ଭାବରେ ଗୋଟେ ଖରାପ ଖବର। ଯେତେ ସ୍ଥାନୀୟ ସଂକ୍ରମଣ ବଢିବ ସେତେ ପଜିଟିଭ ସଂଖ୍ୟା ରାଜ୍ୟରେ ବଢିବ। ଏବଂ ସବୁଠୁ ବଡ କଥା ହେଉଛି ଯେହେତୁ ମଧ୍ୟ ଟେଷ୍ଟିଂ ମଧ୍ୟ ସେଇ ହିସାବରେ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ତ ଏହାରି ଭିତରେ ଆଉ ଗୋଟେ ଖରାପ ଖବର ହେଲା ଯେ ରାଜ୍ୟରେ ମଧ୍ୟ କରୋନା ମଧ୍ୟ 10 ଜଣଙ୍କ ମୁଣ୍ଡ ନେଇଛି 24 ଘଣ୍ଟା ଭିତରେ। ଏହା ବର୍ତ୍ତମାନ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 130ରେ ପହଞ୍ଚିଲା। ଏହା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଗୋଟେ ଖରାପ ଖବର ବୋଲି କୁହାଯିବ। କାରଣ କରୋନା ଧୀରେ ଧୀରେ ଜଣା ପଡୁଛି ଯେ ରାଜ୍ୟରେ କାୟା ବିସ୍ତାର କରିଚାଲିଛି। ବର୍ତ୍ତମାନ ରାଜ୍ୟରେ ଲକଡାଉନ ଚାଲିଛି, କିନ୍ତୁ ଏହାରି ଭିତରେ କରୋନାର ସଂଖ୍ୟା, ପଜିଟିଭ ସଂଖ୍ୟା ରାଜ୍ୟରେ ଧୀରେ ଧୀରେ ବଢୁଛି, ମୃତ୍ୟୁ ସଂଖ୍ୟା ବଢୁଛି। ଏହା ଉପରେ ରୋକ ଲଗାଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା।
କିନ୍ତୁ ସରୋଜ, ସବୁଠୁ ବଡ଼ କଥା ଯେତେବେଳେ ଆମେ ଆଲୋଚନାକୁ ନେଉଛେ ଗଞ୍ଜାମ କଥା, ଗଞ୍ଜାମରେ ଲଗାତାର ଭାବରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ସେଇ ହିସାବରେ ଯଦି ଆମେ ଦେଖିବା ଗତ କିଛି ଦିନ ଧରିକି ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ଦ୍ୱିତୀୟ ସର୍ବାଧିକ ଭାବରେ ଚିହ୍ନଟ ହେଉଛନ୍ତି, ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେଉଛି। କିନ୍ତୁ ସବୁଠୁ ବଡ଼ କଥା କହିବା ଆମେ ଯେଉଁଭଳି ଭାବରେ ଗଞ୍ଜାମକୁ ଫୋକସ୍ କରାଯାଉଛି ସରକାରଙ୍କ ପକ୍ଷରୁ, ଖୋର୍ଦ୍ଧା ଗୋଟେ ପ୍ରକାର ଗଞ୍ଜାମ ଦିଗକୁ ଗତି କରୁଛି କି ଗଞ୍ଜାମ ଆଡ଼କୁ ମୁହାଁଉଛି କି? କାହିଁକି ନା ଖୋର୍ଦ୍ଧାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ସେଇ ଯେତିକି ଖୋର୍ଦ୍ଧା ଜିଲ୍ଲାରେ ରହୁଛନ୍ତି ସଂକ୍ରମିତ, ତାଠୁ ସେଥିରୁ ଅଧିକାଂଶ ସଂକ୍ରମିତ ରାଜଧାନୀ ଭୁବନେଶ୍ୱରର।
ନିଶ୍ଚିତ ଭାବରେ ଯଦି ବା ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିଦିନ 100 ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ରାଜଧାନୀରେ ମଧ୍ୟ ଏହାର ସବୁଠୁ ଅଧିକ ପଜିଟିଭ ବାହାରୁଛି ରାଜଧାନୀ ଭୁବନେଶ୍ୱରରୁ। ଗତକାଲି ଦେଖିବେ 200ରୁ ଉପରେ ପଜିଟିଭ ସଂଖ୍ୟା ରାଜଧାନୀ ଭୁବନେଶ୍ୱରରୁ ଆସିଛି। କିନ୍ତୁ ଆଜି ଯେହେତୁ 174 ରହିଛି ଫିଗର, ଆରି ଭିତରେ ମଧ୍ୟ ଆଶା ରହିଛି ଯେ ଯେତେବେଳେ ବିଏମସି ସନ୍ଧ୍ୟାବେଳକୁ ତଥ୍ୟ ଦବ, ସେ 100 ମଧ୍ୟ ଟପିଦବ। ଆଉ ରାଜଧାନୀବାସୀଙ୍କ ପାଇଁ ଏହା ନିଶ୍ଚୟ ଗୋଟେ ମୁଣ୍ଡ ବ୍ୟଥା, କାରଣ ଯେଉଁଭଳି ଅଟା କଳ ଗୋଟେ ସୁପର ସ୍ପ୍ରେଡର ପାଲଟିଥିଲା ଏବଂ ରାଜଧାନୀରେ କିଛି ବସ୍ତି ମଧ୍ୟ ପଜିଟିଭ ସଂଖ୍ୟା ଅଧିକ ମଧ୍ୟ ଚିହ୍ନଟ ହୋଇଛି ବସ୍ତି ମାନଙ୍କରେ। ଏହା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ କଥା। ଏବେ ବି ଲକଡାଉନ ଭୁବନେଶ୍ୱରରେ ଜାରି ରହିଛି, କିନ୍ତୁ ତଥାପି ପଜିଟିଭ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଏହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା ବୋଲି କୁହାଯିବ, କାରଣ ପଜିଟିଭ ସଂଖ୍ୟା ଉପରେ ବର୍ତ୍ତମାନ ସୁଦ୍ଧା ରୋକ ଲଗାଯାଇ ପାରୁନାହିଁ। ଆହୁରି ଆବଶ୍ୟକତା ରହୁଛି, ଯେହେତୁ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଟେଷ୍ଟିଂ କରାଯିବ, ଆଶା ରହିଛି ଯେ ଆହୁରି ଅଧିକ ପଜିଟିଭ ବାହାରିବ। କିନ୍ତୁ ଯୋଉଠି ପଜିଟିଭ ବାହାରିବ, ସରକାରଙ୍କ ଲକ୍ଷ୍ୟ ରହିଛି ତାକୁ ଟ୍ରେସିଂ କରିବେ, କଣ୍ଟାକ୍ଟ ଟ୍ରେସିଂ କରି ଅଧିକ ଟେଷ୍ଟିଂ କଲେ ହୁଏତ ଜୁଲାଇ ମାସ ଶେଷ ଆଡ଼ିକି ଯଦି କିଛି ରୋକ ଲଗାଯାଇ ପାରେ କରୋନା ପଜିଟିଭ ସଂଖ୍ୟାରେ। ଯଦି ନହେଲା ତାହେଲେ ସଂକ୍ରମଣ ରୋକିବା ଦିଗରେ
ନିହାତି ଆମେ ଆଶା କରିପାରିବା ସରୋଜ, କିନ୍ତୁ ଯୋଉ ସମ୍ଭାବନା ବଢୁଛି ଯେ ଅଧିକ ଟେଷ୍ଟିଂ ଯଦି ହଉଛି, ସଂକ୍ରମଣ ସଂଖ୍ୟା ମଧ୍ୟ ସେତିକି ବଢିବ ବୋଲି ନିହାତି ଭାବରେ ସମ୍ଭାବନା ରହିଛି। ଆଉ ଏ ସମ୍ଭାବନାକୁ ଏଡ଼େଇ ଯାଇ ପାରିବା ନାହିଁ, କାହିଁକି ନା ଜୁଲାଇ ମାସ ସରିବାକୁ ବସିଲାଣି, ଆହୁରି ଅଗଷ୍ଟ ଅଛି ଏବଂ ଅଗଷ୍ଟ ସେପ୍ଟେମ୍ବର ବେଳକୁ ହୁଏତ ସଂକ୍ରମଣ ସଂଖ୍ୟା ଆହୁରି ବଢିପାରେ ବୋଲି ଆଶଙ୍କା କରିବା ଆମେ। ସରୋଜ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା ପୂର୍ବରୁ କୁହାଯାଉଥିଲା ଯେ ଜୁଲାଇ ମାସ ଆମ ପାଇଁ ଡେଞ୍ଜର ରହିବ, ବିପଦ ରହିବ ଜୁଲାଇ ମାସ, କାରଣ ଏ ମାସରେ ସରକାର ଆଶା ରଖିଥିଲେ ଯେ ଅଧିକରୁ ଅଧିକ ସଂକ୍ରମଣ ଚିହ୍ନଟ ହେବ, କିନ୍ତୁ କାରଣ ଏଇ ଥିଲା ଯେ ଅଧିକରୁ ଅଧିକ ଟେଷ୍ଟିଂ କରାଯିବ। ସେଇ ଅନୁସାରେ ଟେଷ୍ଟିଂ ମଧ୍ୟ କରାଯାଉଛି। ତେବେ ଟେଷ୍ଟିଂ ଅନୁଯାୟୀ ମଧ୍ୟ ପଜିଟିଭ ସଂଖ୍ୟା ବାହାରୁଛି। କିନ୍ତୁ ସବୁଠୁ ଗଞ୍ଜାମ ଜିଲ୍ଲାରେ ଯଦି ବର୍ତ୍ତମାନ ଦେଖିବା, ଗଞ୍ଜାମ ଜିଲ୍ଲାରେ ହିଁ ସବୁଠୁ ଅଧିକା ପଜିଟିଭ ଚିହ୍ନଟ ହୋଇଛି। କିନ୍ତୁ ଗଞ୍ଜାମ ଜିଲ୍ଲାକୁ ସରକାରଙ୍କ ପକ୍ଷରୁ ଗୁଡ଼ାଏ ଫୋକସ ଦିଆଯାଇଛି, ଗୁଡ଼ାଏ ଡକ୍ଟର, ବହୁ ଡକ୍ଟର ନିୟୋଜିତ କରାଯାଇଛି ସେଠାରେ। ଏବଂ ତାପରେ ରହିଛି ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା ପାଇଁ ଚିନ୍ତା ବଢାଇଛି ଭୁବନେଶ୍ୱର। ଏହା ପଛକୁ ରହିଛି କଟକ ଜିଲ୍ଲା।
ନିହାତି ଭାବରେ ସରୋଜ, ଗୋଟେ ପ୍ରକାର ଯଦି ଦେଖିବା ଗଞ୍ଜାମ ଯଦି ରେଡ୍ ଜୋନ୍ରେ ରହିଛି ଏବଂ ହଟସ୍ପଟ ଜୋନ୍ରେ ରହିଛି, ତା ପଛକୁ ଭୁବନେଶ୍ୱର ନିହାତି ଭାବରେ ଆସିବ, କାହିଁକିନା ଭୁବନେଶ୍ୱରର ଯେଉଁ ସଂକ୍ରମଣ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଖୋର୍ଦ୍ଧା ଜିଲ୍ଲାରୁ ଯେତିକି ସଂକ୍ରମଣ ବାହାରୁଛନ୍ତି ସେହି ଅନୁପାତରେ ସର୍ବାଧିକ ରହୁଛି ଭୁବନେଶ୍ୱରରୁ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଞ୍ଜାମରେ ଯେହେତୁ ଲଗାତାର ଭାବରେ ରହୁଛି ସଂକ୍ରମଣ ସଂଖ୍ୟା ସର୍ବାଧିକ ରହୁଛି, ମୃତ୍ୟୁଞ୍ଜୟ, ଜାଣିବା ପାଇଁ ଚାହିଁବୁ ଆଜି ମଧ୍ୟ 560 ଆକ୍ରାନ୍ତ ସର୍ବାଧିକ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି ଏବଂ 3 ଜଣଙ୍କର ମୁଣ୍ଡ ନେଇଛି ଗଞ୍ଜାମରୁ କରୋନା।
ହଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯୋଉ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢିବାରେ ଲାଗିଛି, ଜିଲ୍ଲା ପ୍ରଶାସନର ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଯୋଉ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ ମାନେ ଯାଞ୍ଚ କରୁଛନ୍ତି, ଯାହା ଫଳରେ ଯୋଉ କରୋନା ସଂକ୍ରମଣଙ୍କର ସଂଖ୍ୟା ଅଧିକ ରହୁଛି ଏବଂ ସେମାନଙ୍କୁ ଅଧିକ ମାତ୍ରାରେ ଚିହ୍ନଟ କରାଯାଉଛି। ଏବଂ ଚିହ୍ନଟ କରିବା ପରେ ମଧ୍ୟ ଯୋଉ ସେମାନଙ୍କୁ ଯୋଉ ଆଇସୋଲେସନରେ ରଖାଯାଉଛି କିମ୍ବା କୋଭିଡ ସେଣ୍ଟର ରହିଛି, ବିଭିନ୍ନ ସିସିସି ସେଣ୍ଟର ରହିଛି, ସେଠି ପଠେଇ ସେମାନଙ୍କର ଚିକିତ୍ସା କରାଯାଉଛି। ଏବଂ ଯଦି କହିବା ଗଞ୍ଜାମ ଜିଲ୍ଲାର, ଗତକାଲି ଯାହା ଗଞ୍ଜାମ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ ଯେ ଗଞ୍ଜାମର ସ୍ଥିତି ସେଭଳି କିଛି ହୋଇନାହିଁ, କିନ୍ତୁ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାଇଁ ବର୍ତ୍ତମାନ 4000 ବେଡ୍ ବ୍ରହ୍ମପୁରରେ ରହିଛି ସଂକ୍ରମଣ ପାଇଁ। ଏହା ସହିତ 250 ଅକ୍ସିଜେନ ସଂଯୋଗ ଥିବା ଯୋଉ ଇଏ ବେଡ୍ ମଧ୍ୟ ରହିଛି ଏବଂ ବିଭିନ୍ନ ବ୍ଲକରେ ଯୋଉ କରୋନା ସଂକ୍ରମଣଙ୍କ ପାଇଁ 2ଟି ଲେଖାଏଁ ଅକ୍ସିଜେନ ଯୁକ୍ତ ଯୋଉ ଆମ୍ବୁଲାନ୍ସ ସେବାକୁ ମଧ୍ୟ ପ୍ରୋଭାଇଡ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ବୋଲି ଯାହା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୃତ୍ୟୁଞ୍ଜୟ, ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଯଦି କହିବା ଗୋଟେ ପ୍ରକାର କିଭଳି ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା କମିବ ସେ ନେଇକି ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି, ଜାରି ମଧ୍ୟ ରଖିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଗଞ୍ଜାମ ଜିଲ୍ଲାକୁ ସ୍ପେଶାଲ ଫୋକସ୍ କରୁଛନ୍ତି। ସ୍ପେଶାଲି କିଭଳି ଭାବରେ ଯେଉଁ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢୁଛି ସେଥିରେ କିଭଳି ବ୍ରେକ୍ ଲଗାଯାଇ ପାରିବ। କିନ୍ତୁ ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ଗଞ୍ଜାମରେ ସର୍ବାଧିକ ରହୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ, ଏଭଳି କ୍ଷେତ୍ରରେ କିଭଳି ବ୍ରେକ୍ ଲଗାଯାଇପାରିବ, ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲା ପ୍ରଶାସନ ଗତକାଲି କହିଛନ୍ତି ଯେ ଏଭଳି ବ୍ୟବସ୍ଥା କରାଯାଇଛି। ଅନେକ ରେଡ୍ ଜୋନ୍ ରହିଛି, ରେଡ୍ ଜୋନ୍କୁ କିଭଳି ଗ୍ରୀନ୍ ଜୋନ୍ରେ ପରିଣତ କରାଯିବ ସେ ନେଇକି ଆଉ କ'ଣ ସବୁ ପ୍ରୟାସ କରାଯାଉଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଯୋଉ ଗଞ୍ଜାମ ଜିଲ୍ଲାର ଯୋଉ 22ଟି ବ୍ଲକର ଯୋଉ ବିଭିନ୍ନ ପଞ୍ଚାୟତ ରହିଛି ଏବଂ ବିଭିନ୍ନ ଗ୍ରାମାଞ୍ଚଳ ରହିଛି, ଅଧିକାଂଶ ଯୋଉ ଗ୍ରୀନ ଜୋନରେ ଥିଲା, କିନ୍ତୁ ଯେତେବେଳେ ଅକ୍ସି ଯୋଉ ମିଟର ସାହାଯ୍ୟରେ ସେମାନଙ୍କର ଟେଷ୍ଟ କରାଗଲା, ପ୍ରାୟତଃ ଗ୍ରାମାଞ୍ଚଳରେ ଯୋଉ ରେଡ୍ ଜୋନ୍ ଥିଲା ତାହା ଗ୍ରୀନ ଜୋନରେ ପରିଣତ ହୋଇଛି। ଯଦି ସମୁଦାୟ ଯଦି ଦେଖିବା, ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୋଟେ ନିବେଦନ କରିଛି ଗଞ୍ଜାମବାସୀଙ୍କୁ ଯେ ଯୋଉମାନଙ୍କର କିଛି ବି ସମସ୍ୟା ରହୁଛି କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଜ୍ୱର, ଖାସ କିମ୍ବା କୋଭିଡ ସମ୍ବନ୍ଧୀୟ କିଛି ବି ତଥ୍ୟ ରହୁଛି, ନ ଲୁଚେଇବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି। ଏବଂ ଯୋଉ ଗ୍ରାମାଞ୍ଚଳରେ ସ୍ଥାନୀୟ ସରପଞ୍ଚଠୁ ଧରିକି ଏବଂ ଯୋଉ ସହରାଞ୍ଚଳରେ ଯୋଉ ବିଭିନ୍ନ ସଂଗଠନ ରହିଛନ୍ତି, ଏନ୍ଏସି କୁହନ୍ତୁ କିମ୍ବା ମହାନଗର ନିଗମ କୁହନ୍ତୁ, ସେମାନଙ୍କ ସହିତ ସିଧାସଳଖ ଯୋଉ ଟୋଲ ଫ୍ରି ନମ୍ବର ଦିଆଯାଇଛି, ସେଠିରେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ସୂଚନା ଦେବା ପାଇଁ ଅନୁରୋଧ କରିଛନ୍ତି।
ନିହାତି ଭାବରେ ପଦକ୍ଷେପ ତ ନିଆଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଲା କେବେ ଏଇ ସଂକ୍ରମଣ ସଂଖ୍ୟାରେ ବ୍ରେକ୍ ଲାଗୁଛି ଏବଂ କେବେ ଯେଉଁଭଳି ଭାବରେ ଗ୍ରାଫ ଆସୁଛି, କରୋନା ଗ୍ରାଫ ଏବଂ ଗଞ୍ଜାମରେ ଉପରମୁହାଁ ରହିଛି, ସେ କରୋନା ଗ୍ରାଫ କେବେ ତଳକୁ ଖସୁଛି ତାହା ଦେଖିବାକୁ ରହିଲା ବାକି ରହିଲା। ଗଞ୍ଜାମରେ କ'ଣ ରହୁଛି ଆଗାମୀ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଗାମୀ ପଦକ୍ଷେପ? ମୃତ୍ୟୁଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।